ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। ଓଡ଼ିଶାର ଆବେଦନ ଉପରେ ଆନ୍ଧ୍ରକୁ ଜବାବ ମାଗିଲେ କୋର୍ଟ। 19ରେ ମାମଲାର ପରବର୍ତ୍ତୀ ଶୁଣାଣି। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଘୋଷଣା ପରେ ଲାଗିଛି ବିବାଦ। ଅଦାଲତ ଅବମାନନା ନେଇ ରାଜ୍ୟ କରିଛି ଅଭିଯୋଗ। ବାଲେଶ୍ୱର ସୋର ଆଙ୍ଗୁଳା ଛକରେ ଦୁର୍ଘଟଣାକୁ କେନ୍ଦ୍ର କରି ଉତ୍ତେଜନା। ଉତ୍ତ୍ୟକ୍ତ ଲୋକକୁ ବୁଝାଇବାକୁ ଯାଇ ପୋଲିସ ଆକ୍ରମଣର ଶିକାର ଜଣେ ମହିଳା କନଷ୍ଟେବଳ, 3 ସ୍ଥାନୀୟ ବାସିନ୍ଦା ଗୁରୁତର। ସେପଟେ ରାସ୍ତା ନିର୍ମାଣକୁ ନେଇ ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ରୁଙ୍ଗଟା ମାଇନ୍ସ ନିକଟରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ରାଜଧାନୀ ଭୁବନେଶ୍ୱରରେ ପୁଣି ଧରାପଡ଼ିଲା ଧଳା ଜହର। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 155 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଘଟଣାରେ 2 ଜଣ ଗିରଫ। ସ୍କୁଟର ଜବତ। ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ରାଜଧାନୀରେ ଚଳାଇଥିଲେ ବେପାର। ଲାଲବାହିନୀର ବଡ଼ ଷଡ଼ଯନ୍ତ୍ର ପଣ୍ଡ। ଝାଡ଼ଖଣ୍ଡ ସିଂହଭୂମିରେ ବିପୁଳ ପରିମାଣର ବିସ୍ଫୋରକ ନିଷ୍କ୍ରିୟ କଲେ ଯବାନ। ସେପଟେ କଳାହାଣ୍ଡି ଲାଞ୍ଜିଗଡ଼ରେ ଉପସ୍ଥିତି ଜାହିର କଲା ମାଓ ସଂଗଠନ। ବେଦାନ୍ତ ମୁଖ୍ୟ ଗେଟ୍ ନିକଟ ଇଟା ଫ୍ୟାକ୍ଟ୍ରିରେ ପୋଷ୍ଟର। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ମାମଲା। ଆଜିଠୁ ଦିନିକିଆ ରିମାଣ୍ଡରେ ଗଲେ ପାଠକ ବାପ ପୁଅ। ନିଯୁକ୍ତି ନେଇ ଉଭୟଙ୍କୁ ଘାଣ୍ଟିବ ଗୋଳନ୍ଥରା ପୋଲିସ। ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଭୁବନେଶ୍ୱରରେ ମୁଣ୍ଡବିହୀନ ମୃତଦେହ କଟାମୁଣ୍ଡ ଉଦ୍ଧାର ଘଟଣା। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରିବ ପୋଲିସ। ରିମାଣ୍ଡ ପାଇଁ କରିବ ଆବେଦନ। ପ୍ରମାଣ ଯୋଗାଡ଼ ପାଇଁ କରିପାରେ ଅଧିକ ପଚରାଉଚରା। ରାୟଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲା ଅଭିଯୁକ୍ତ ନାବାଳକର ଏଲ୍ବିଏ ଟେଷ୍ଟ ଆବେଦନର ଶୁଣାଣି ଆଜି। ଟେଷ୍ଟ ପାଇଁ ଚିଲଡ୍ରେନ୍ କୋର୍ଟରେ ଆବେଦନ କରିଛି ଏସ୍ଆଇଟି। ତେବେ ପୂର୍ବରୁ ନାର୍କୋ ଆନାଲିସିସ୍ ଓ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଥିଲା।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।